ସଫାସଫି ଚାଲିଛି ଆମ ଗାଁରେ ସକାଳୁ। ଇଏ ଗୁଡୁନା ସଫା କରୁଛି। ଇଏ ହେଲା କ'ଣ ଆନା ଓଇ ତ ନା କ'ଣ ପବିତ୍ର। ଏଇ ଟଇଁ ସଫା କରୁଛି। ଏଇ ଲାଲା ସବୁ ସଫେଇ କର୍ମଚାରୀ ମାନେ ଲାଗିଛନ୍ତି। ଆମ ଗାଁରେ ସଫାସଫି ଚାଲିଛି।
ତୁ ବ୍ଲଗ କରୁଛୁ ନା? ଓ ହେଇ ବ୍ଲଗ କଲେନି।
ଏଇ ଟଇଁ କହୁଛି ବ୍ଲଗ କରୁଛୁ। ହେଇ ଆୟୁଷ ବି ସଫା କରୁଛି। ଆୟୁଷ ଟିକେ ଅନା, ହାଇ କହିଦେଲାଣି। ଗୁଡୁଟା ବୁଲିକି ଅନଉଛି। ହେଇ ଲିଟୁ ଗୋଟେ କୋଦାଳ ଧରି କଣ ଚଞ୍ଚା ଚଞ୍ଚି ଚଲେଇଛି। ଯାହା ହଉ ଛୁଆମାନେ, ଯାହା ହଉ ଆମ ଗାଁଟାକୁ ଟିକେ ସଫାସୁତୁରା ରଖୁଛନ୍ତି ମଝିରେ ମଝିରେ।
ଆମ ଗାଁରେ ବି ସଫେଇ ହେଉଛି। ଆପଣମାନେ ବି ଆପଣଙ୍କ ଗାଁରେ ସଫେଇ କାର୍ଯ୍ୟ ଆରମ୍ଭ କରିକି ଆପଣ ଗାଁକୁ ସବୁବେଳେ ସଫା ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଏଇଟା ମଧୁ ମ୍ୟାଡ଼ାମ କହିଲେ, ତାଙ୍କ କଥାକୁ ଆପଣମାନେ ଟିକେ ଧ୍ୟାନ ଦେବେ, ନିଜ ଗାଁକୁ ସଫାସୁତୁରା ରଖିବେ।
ଗାଁ ସଫା ରହିଲେ
ପରିବେଶ ସଫା ରହିଲେ ଆମେ ବି ସଫା ରହିବା।
ହଁ, ଆପଣମାନେ ବି ସଫା ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ବି ସଫା ରହିବ ସବୁବେଳେ, ଆଉ ଡକ୍ଟରମାନଙ୍କୁ ପଇସା ଦେବାକୁ ପଡ଼ିବନି। ଏଇ ସଫେଇ କାର୍ଯ୍ୟଟା ଖାଲି ଗୋଟେ ଦିନ ପାଇଁ ନୁହଁ, ସବୁଦିନ କରିବାଟା ଉଚିତ।
ସବୁଦିନ କାହିଁକି? ସେମାନେ ମଝିରେ ମଝିରେ କରୁନାହାନ୍ତି? ସବୁଦିନ ପଢା
ନା, ମୁଁ ଆମ ଗାଁ କଥା କହୁନି, ଆମ ଗାଁରେ ତ ଜାରି ଅଛି ଏ କାର୍ଯ୍ୟ।
ଆମ ଗାଁରେ ତ ହଉଛି।
ମାସରେ ଥରେ ହଉ ବା 2 ମାସରେ ଥରେ ହଉ ଆମର ସଫେଇ ହଉଛି। ମୁଁ କହିଲି ଅନ୍ୟ ଗାଁ ମାନଙ୍କରେ ବି କରିବା ଦରକାର ଏଇଟା। ହଁ, ସେ ଶୁଣିଛି।
ହେଇ ଦେଖନ୍ତୁ, ବାବନ ନନା ଗାଡି ଧରି ବୁଲୁଛି, ଟିକେ ସାହାଯ୍ୟ କଲେ ହୁଅନ୍ତାନି? ଆସନ୍ତୁ।
ଆଙ୍କରି ଅବଦାନରେ ଏ କାମ ଷ୍ଟାର୍ଟ ହଉଛି। ମାରିବ କି ମତେ? ଆଙ୍କରି ପାଇଁ ଆମ ଗାଁଟି ସଫା ହଉଛି।
ହଉଛନ୍ତି ସିଲନା ଆଉ ବୁବି ଭାଇ। ହଉ, ଏବେ ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଆମେ ଡ୍ୟୁଟି ଯାଉଥିଲୁ, ରହିକି ଭିଡ଼ିଓଟି କଲୁ। ଯାହାକୁ ବି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ନିଜ ଗାଁକୁ ସଫା କଲେ କି ନାହିଁ ଆମକୁ କମେଣ୍ଟ କରିକି ଜଣେଇବେ।
ନା କଲେ କି ନାହିଁ କଣ କରିବେ, ସଫା କରିବେ ନା। ଚାଲ, ଆମେ ଏବେ ଯିବା। ଏବେ ଆମର ସଫେଇ କାର୍ଯ୍ୟ ଚାଲିଛି। ୟାପରେ ଆମର ସଫେଇ କାର୍ଯ୍ୟ ପରେ ଆମର କାଲି
ପୁରା ଗାଁଟା ସତରେ ସଫା ହବ, ଟୋଟାଲ ଗାଁଟା ସଫା କରିବେ ସମସ୍ତେ।
ତାପରେ କାଲି ଆମର ଅଛି ଫଙ୍କସନ୍ ଗାଁରେ।
ହଁ, ଆମ ଗାଁରେ ଯୋଉ ଫଙ୍କସନ୍ ଅଛି ଅନ୍ୟ କୋଉ ଗାଁରେ ବି ନଥିବ। ସେମାନଙ୍କର ପରିବର୍ତ୍ତନ।
ପରିବର୍ତ୍ତନ ଗୋଟେ କାର୍ଯ୍ୟକ୍ରମ ଅଛି ଆମ ଗାଁରେ। ସେଥିରେ 30ଟା ସ୍କୁଲରୁ ପିଲାମାନେ ଆସିକି ଆମ ଗାଁରେ ପାର୍ଟିସିପେଟ୍ କରିବେ କି କମ୍ପିଟିସନ୍ ହେବ, ଯେଉଁ ଖେଳ ହଉ।
ସର୍ଟ ପୁଟ୍ ଅଛି, ଡିସ୍କସ୍ ଅଛି, ସ୍ଲୋ ସାଇକେଲ ରେସ୍ ଅଛି, ଲମ୍ବା ଡିଆଁ, ଉଚ୍ଚ ଡିଆଁ ସବୁ ଅଛି, ଲଙ୍ଗ ଜମ୍ପ, ହାଇ ଜମ୍ପ।
ଆପଣମାନଙ୍କୁ ବି ଆମେ ସେଇଟା ଦେଖେଇବୁ। ଆଉ ଆପଣମାନେ ଏଇ ଭିଡ଼ିଓଟାରେ କେତେ ଲାଇକ୍ ଆସୁଛି, କେତେ କ'ଣ ଆସୁଛି, ଆମେ ସେଇଟା ଦେଖୁଛୁ। ଆମକୁ କେତେ ଭଲ ପାଇବା ମିଳୁଛି ଆମ। ଆଉ ମୁଁ କିଛି କହିପାରିବିନି, ଖାଲି ଦେଖି ଚାଲନ୍ତୁ ଆମ ଗାଁର କ'ଣ କାର୍ଯ୍ୟକ୍ରମ ସବୁ ହେଉଛି, ଦେଖି ଚାଲନ୍ତୁ। ଆଉ ମୋତେ କ'ଣ ଦେଖାଉଛ? ଦେଖାଅନି ଆଉ, ସେଗୁଡ଼ା ଦେଖାଅ। କାହାକୁ ଦେଖିଦେବ। ଦି ଜଣ ମନେ ଆଉ ଦେଇ ରଖିବ। ହଁ, ହଉ, ତୁ କାଜଲ ନମ୍ବର ଅଛି ନା, ତା ସହିତ କଥା ହେଇଯିବ। ଆଉ ମୋନା ସହିତ କଥା ହେଇଯିବୁ। ସେ ଦି ଜଣ, ତୁ ଆଉ ଗୋଟେ ପିଲାଟେ ତାକୁ ଖୋଜିବୁ ହେଲା। ତାଙ୍କ ନାଁ ଆଉ ଫଟୋ ପଠେଇ ଦବୁ ନନା ମତେ।
ଭାଇ, ପୁଟୁନୁ ବି କରୁଥିଲା ସଫେଇ କାମ।
ହେଲା।
ପୁଟୁନୁ ସିଆଡ଼େ କୁଆଡ଼େ ସଫା କରୁଥିଲା, ସେ ନଥିଲା ତ।
ହଁ, ପୁଟୁନୁ ସେପଟେ ଥିଲା।
ହଉ, ବହୁତ କଷ୍ଟ କଲେଣି, ବଡ଼ ଭାବିବେ ନାହିଁ।
ସମସ୍ତେ କରିବେ। ଆମ ଗାଁରେ ଛୋଟ ଛୁଆ,
ଛୋଟ ବଡ଼ କିଛି ନାହିଁ, ସମସ୍ତେ ସଫା କରିବେ।
ସଫା କରିବାର ଅଛି ତ। ହଉ, ଆମେ ଏବେ ଚାଲିଲୁ ଆମ ଡ୍ୟୁଟିକି।
ତ ଯେଉଁମାନେ ବି ଅଛି, ଏଇ ବାରମଜା ବା ସର୍ତ୍ତ ଭାଇ ଅଛନ୍ତି, ଖାଇ ଦେଇକି ଯିବେ। ଆମେ ଏବେ ଯାଉଛୁ ଆମ ଡ୍ୟୁଟିକି।
ହଉ।
ବାଏ।